ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା GK Brahmastra class number 5, ancient history part 2। ତ OSSSC PO ଏବଂ ଜେ, ତାପରେ OSSCର CGL ଏବଂ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଷ୍ଟାର୍ଟ କରିବା ଫାଷ୍ଟରୁ। ଆମର ଆନସିଏଣ୍ଟ ହିଷ୍ଟ୍ରିର ଗୋଟେ ପାର୍ଟ ସାରି ଅଛୁ ଆମେ, ତ ସେଟାକୁ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି। ଏବଂ ସେକେଣ୍ଡ ପାର୍ଟ ଇଏ କିଛି ଦିନରେ ହିଷ୍ଟ୍ରି ସମସ୍ତ ପାର୍ଟ ଶେଷ ହୋଇଯିବ। ଫାଷ୍ଟ କ୍ୱେଶ୍ଚିନ୍ ରହିଲା, which of the following Veda deal with magic spells and witchcraft? ତ ପଚାରିଲା କେଉଁ ବେଦ ଏମାନଙ୍କ ମଧ୍ୟରୁ which craft ଆଉ ମ୍ୟାଜିକ୍ ସହିତ ଜଡ଼ିତ? ତ ଋଗ୍ ବେଦ ନା ସାମ ବେଦ ନା ୟଜୁର୍ବେଦ ନା ଅଥର୍ବବେଦ? ତ ଦେଖନ୍ତୁ, ଏଠି ପଚାରିଲା ଯେ କେଉଁ ବେଦଟା ଆମର ଜଡ଼ିତ କାହା ସହିତ? ମ୍ୟାଜିକ୍ ସହିତ। ତ ଦେଖ, ଏହାର ସଠିକ୍ ଉତ୍ତର ଅପସନ୍ ଡି, ଅଥର୍ବ ବେଦ। ତ ଦେଖନ୍ତୁ, ଋଗ୍ ବେଦ, ସାମ ବେଦ କାହା ସହିତ ଜଡ଼ିତ? ସାମ ବେଦ ଜଡ଼ିତ ମ୍ୟୁଜିକ୍ ସହିତ। କାହା ସହିତ ଜଡ଼ିତ? ମ୍ୟୁଜିକ୍ ସହିତ ଜଡ଼ିତ ସାମ ବେଦ। ୟଜୁର୍ବେଦ ସେଇଭଳି କାହା ସହିତ ଜଡ଼ିତ? ୟଜୁର୍ବେଦ ଜଡ଼ିତ ରିଚୁଆଲ୍ ସହିତ। ଆଉ ଅଥର୍ବ ବେଦ ହେଲା ଆମର ମ୍ୟାଜିକ୍ ସହିତ ଜଡ଼ିତ ହେଲା ଅଥର୍ବ ବେଦ। ତାପରେ ସାମ ଆମର ଋଗ୍ବେଦର ଉପବେଦ କ'ଣ? ଉପବେଦ ହେଲା ତା ବ୍ରାଞ୍ଚ ଗୋଟେ, ସବ୍ ବ୍ରାଞ୍ଚ ଗୋଟେ କିଏ? ଆୟୁର୍ବେଦ। ସେଭଳି ସାମବେଦର ହେଲା ଗନ୍ଧର୍ବ ବେଦ। କ'ଣ ମନେ ରଖିବେ, ଜିନିଷ ପଡ଼ୁଛି ଏକ୍ଜାମରେ, ଗନ୍ଧର୍ବ ବେଦ। ତାର ୟଜୁର୍ବେଦର ସେଇଭଳି ହେଲା ଧନୁର୍ବେଦ। ଆଉ ଅଥର୍ବ ବେଦର ହେଲା କ'ଣ ଆମର ଶିଳ୍ପ ବେଦ। ଏଇ ପାଞ୍ଚ ଚାରିଟା ଜିନିଷ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। The later Vedic age means the age of compilation of. ତ ଲ୍ୟାଟର ବେଦିକ ଏଜ୍ରେ ଆମର କ'ଣଟା କମ୍ପାଇଲେସନ୍ ହେଇଥିଲା? ତ ସଂହିତା ନା ବ୍ରାହ୍ମଣସ୍ ନା ଆରଣ୍ୟକସ୍ ନା ଅଲ୍ ଅଫ୍ the above? ତ କ'ଣଟା ହେଇଥିଲା? ତ ଅପସନ୍ ହେଲା ସଂହିତା, ବ୍ରାହ୍ମଣ, ଆରଣ୍ୟକସ୍ ନା ଅଲ୍ ଅଫ୍ the above. ତ ଏଇ ଯେଉଁ ତିନିଟି ଯାକ ଆମର ଲ୍ୟାଟର ବେଦିକ ପିରିୟଡ଼ରେ କ'ଣ କରିଥିଲା? କମ୍ପାଇଲେସନ୍ ହେଇଥିଲା। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। The Vedic religion along with its later Vedic developments is actually known as. ତ ଯେଉଁ ଆମର ବେଦିକ ରିଲିଜନଟା ରହିଲା ଆଉ ତାର ଲ୍ୟାଟର ବେଦିକ ପିରିୟଡ଼ ଆମର ଡେଭଲପମେଣ୍ଟସ୍ ରହିଲା, ତାକୁ କ'ଣ କୁହାଯାଏ? ହିନ୍ଦୁଇଜିମ୍ କୁହାଯାଏ ନା ବ୍ରାହ୍ମଣିଜିମ୍ କୁହାଯାଏ ନା ଭଗବତୀଜିମ୍ କୁହାଯାଏ ନା ବେଦିକ ଧର୍ମ କୁହାଯାଏ? ତ ୟାର ସଠିକ୍ ଉତ୍ତର ହେଲା, ତାକୁ କୁହାଯାଏ, କାହାକୁ କ'ଣ କୁହାଯାଏ? ବ୍ରାହ୍ମଣିଜିମ୍ କୁହାଯାଏ। କ'ଣ କୁହାଯାଏ? ବ୍ରାହ୍ମଣିଜିମ୍। ତ କ'ଣ କୁହାଯାଏ? ବ୍ରାହ୍ମଣିଜିମ୍। ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। The Vedic Aryans first settled in the region of. ତ କେଉଁ ରିଜିଅନ୍ରେ ବେଦିକ ଆରିୟନ୍ ଯେଉଁ ଆସିଥିଲେ, ଫାଷ୍ଟ କେଉଁଠାରେ ସେଟେଲ୍ ହେଇଥିଲେ? ସେଣ୍ଟ୍ରାଲ ଇଣ୍ଡିଆରେ ହେଇଥିଲେ ନା ଗ୍ୟାଙ୍ଗେଟିକ୍ ଡୋବ୍ରେ ହେଇଥିଲେ, ଗାଙ୍ଗେୟ ସମତଳ ହେଇଥିଲେ ନା ସପ୍ତ ସିନ୍ଧୁ ହେଇଥିଲେ ନା କାଶ୍ମୀର ଆଉ ପଞ୍ଜାବ ହେଇଥିଲେ? ତ ଦେଖନ୍ତୁ, ଆରିୟନ୍ ଆସିଲେ କେଉଁଠୁ? ବିଭିନ୍ନ ଥିଓରି ଆମର ଆସେ। ତ Max Muller Central Asian theory, Max Muller ମନେ ରଖିବେ, Max Muller Central Asian theory. ତାପରେ ଆମର ବିଜି ତିଲକ କିଛି କହିଥିଲେ, ବିଜି ତିଲକ, ବାଲଗଙ୍ଗାଧର ତିଲକ କହିଥିଲେ। ତ ଏଇ ଜିନିଷ ମନେ ରଖି ସବୁ। ଦୟାନନ୍ଦ ସରସ୍ୱତୀ କହିଥିଲେ ଆସିଥିଲା କେଉଁଠୁ? ତାଙ୍କ ଅରିଜିନ୍ ସମ୍ପର୍କରେ ଡିଫରେଣ୍ଟ ଆସେ। ଆର୍କଟିକ୍ ରିଜିଅନ୍ରୁ, ୟୁରୋପିଆନ୍ ଇତ୍ୟାଦି ସବୁ ଆମର ଡିଫରେଣ୍ଟ ଇତିହାସକାରମାନେ ମତ ଦେଇଥିଲେ। କିନ୍ତୁ ସେମାନେ ଫାଷ୍ଟ ସେଟଲ୍ କେଉଁ ଜାଗାରେ ହେଇଥିଲେ? ସେଠୁ ହେଇଥିଲା ଅପସନ୍ ସି, ସପ୍ତ ସିନ୍ଧୁରେ ହେଇଥିଲା। ତ ସାତଟା ଆମର ନଦୀ ଯେଉଁ ଥିଲା, ସେଇ ସପ୍ତ ସିନ୍ଧୁରେ ସେମାନେ ସେଟଲ୍ ହେଇଥିଲେ। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। Which of the following contains the famous Gayatri Mantra? ତ ଋଗ୍ ବେଦା ନା ସାମ ବେଦ ନା କଠ ଉପନିଷଦ ନା ଐତତ୍ତିରୀୟ ବ୍ରାହ୍ମଣ, ଏମାନଙ୍କ ମଧ୍ୟରୁ କେଉଁଟାରେ ଆମର ଗାୟତ୍ରୀ ମନ୍ତ୍ର ଅଛି? ତ ଗାୟତ୍ରୀ ମନ୍ତ୍ର କେଉଁଥିରେ ଅଛି? ଅପସନ୍ ଏ ହେଲା ସଠିକ୍ ଉତ୍ତର, ଋଗ୍ ବେଦରେ ଅଛି ଗାୟତ୍ରୀ ମନ୍ତ୍ର। ସେଭଳି ମନେ ରଖିବେ, ସୋମା ମଣ୍ଡଳ ଏଟା ମଧ୍ୟ କେଉଁଠି ଅଛି? ସୋମା ମଣ୍ଡଳ ବି ଅଛି ଆମର କେଉଁଠି? ଋଗ୍ ବେଦରେ ଅଛି। The famous Gayatri Mantra addressed to. ତ ଗାୟତ୍ରୀ ମନ୍ତ୍ର କାହାକୁ? ଅପସନ୍ ଏ ରହିଲା ଇନ୍ଦ୍ର, ଅପସନ୍ ବି ରହିଲା ବରୁଣ, ଅପସନ୍ ସି ରହିଲା ପଶୁପତି, ଅପସନ୍ ଡି ରହିଲା ସବିତା। ତ ଏମାନଙ୍କ ମଧ୍ୟରୁ କାହାକୁ ଗାୟତ୍ରୀ ମନ୍ତ୍ରଟା ଆମର ଆଡ୍ରେସ୍ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଲା ସବିତା। ଅପସନ୍ ଡି ହେଲା ସଠିକ୍ ଉତ୍ତର। ତ ସବିତାକୁ ଗାୟତ୍ରୀ ମନ୍ତ୍ର ଆମର ଆଡ୍ରେସ୍ କରାଯାଇଅଛି। Which of the following civilization is not associated with Harappa civilization? ତ ଏମାନଙ୍କ ମଧ୍ୟରୁ କେଉଁ ସିଭିଲାଇଜେସନଟା ହରପ୍ପା ସିଭିଲାଇଜେସନ ସହିତ ଆସୋସିଏଟେଡ୍? ତ ଅପସନ୍ରେ ମେସୋପୋଟାମିଆ, ଇଜିପ୍ସିଆନ, ସୁମେରିଆନ, ଚାଇନିଜ। ତ ଏମାନଙ୍କ ମଧ୍ୟରୁ କେଉଁଟା? ଚାଇନିଜଟା ତା ସହିତ ଆସୋସିଏଟେଡ୍ ନଥିଲା। ଏମାନେ ସବୁ କ'ଣ ଟ୍ରେଡ୍ ବି କରୁଥିଲେ ହରପ୍ପା ସିଭିଲାଇଜେସନ ସହିତ, ବଟ୍ ଚାଇନିଜ ସିଭିଲାଇଜେସନର କୌଣସି ସମ୍ପର୍କ ନଥିଲା। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ଚାଇନିଜରେ ଆମର କେଉଁଠି ହେଇଥିଲା?
ହୋୟାଙ୍ଗ, ମନେ ରଖିବେ, ହୋୟାଙ୍ଗ ଗୋଟେ ନଦୀ ଅଛି, ସେ ହୋୟାଙ୍ଗ ପାଖରେ ହେଇଥିଲା ହୋୟାଙ୍ଗ ସଭ୍ୟତା। ମେସୋପୋଟାମିଆ, ଇଜିପ୍ଟ, ଏଗୁଡ଼ାକ ସବୁ ଆମର ହେଲା ପ୍ରାଚୀନ ସଭ୍ୟତା। ପ୍ରାଚୀନ ସଭ୍ୟତା ସବୁ ବର୍ତ୍ତମାନ ବୁଡ଼ିଗଲାଣି। ସେଭଳି 8 number, of the following scholars who was first to discover the traces of Harappan civilization? ତ ଦେଖନ୍ତୁ, ଦେଲା Sir John Marshall, R D Banerjee, A Cunningham, Dayaram Sahni. ତ ଫାଷ୍ଟ ଏଇଟା ସଠିକ ଉତ୍ତର କି? Option D, Dayaram Sahni 1921ରେ ବାହାର କରିଥିଲେ କ'ଣ ଆମର ହରପ୍ପା ବାହାର କରିଥିଲେ। ତାପରେ ଆଉ ରହିଲା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ କରିଥିଲେ ଆର୍ ଡି ବାନାର୍ଜୀ, ରାଖାଲଦାସ ବାନାର୍ଜୀ 1922ରେ। ମନେ ରଖିବେ ଜିନିଷ। ତ ଏଇଟା ହେଲା ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, the Harappan civilization achieved far greater advancement than Sumer, Elam, etc. on account of its କ'ଣ ପାଇଁ? ତ ଅପସନ୍ ଏ ରହିଲା town planning, metal working, weights and measures, seals and figures. ତ କେଉଁଠି ପାଇଁ ଆମର ହରପ୍ପାନ ସିଭିଲାଇଜେସନ୍, ଏ ଯେଉଁ ସମର ରହିଲା, ସମର ସିଭିଲାଇଜେସନ୍, ଏଲାମ ସିଭିଲାଇଜେସନ୍, ଏଗାର ଏମାନଙ୍କଠୁ ଉପରେ ଥିଲା? ତ ଅପସନ୍ ହେଲା ଟାଉନ୍ ପ୍ଲାନିଂ। ଏଇଟା ହେଲା ସଠିକ ଉତ୍ତର। ଟାଉନ୍ ପ୍ଲାନିଂ ପାଇଁ ସେ କ'ଣ, ଟାଉନ୍ ପ୍ଲାନିଂରେ ଇଏ ମାନେ ସର୍ବୋତ୍କୃଷ୍ଟ ଥିଲେ। ତ ବହୁତ ଉତ୍କୃଷ୍ଟ ଉପରେ ମାନେ କ'ଣ କରିଥିଲେ? ଟାଉନ୍ ପ୍ଲାନିଂ ଥିଲେ। ତାଙ୍କର ରକ୍ କଟ୍ ଥିଲା, ତାପରେ ଡ୍ରେନେଜ୍ ସିଷ୍ଟମ୍ ଥିଲା, ସିୱର ସିଷ୍ଟମ୍ ଥିଲା, ସବୁ ମାନେ ପୁରା ୱେଲ୍ ମ୍ୟାନେଜ୍ ସିଷ୍ଟମ୍ ତାଙ୍କର ଥିଲା। 10 ନମ୍ବର ପ୍ରଶ୍ନ ପଚାରିଲା, the town planning in Harappan civilization one oh sorry was inspired by a regard of. ତ ଅପସନ୍ ଏ ରହିଲା beauty and utility, option B ରହିଲା ୟୁନିଫର୍ମିଟି, ଅପସନ୍ ସି ରହିଲା sanitation and public health, option D ରହିଲା ଡେମୋଗ୍ରାଫିକ୍ ଫ୍ୟାକ୍ଟର। ତ କେଉଁଥିପାଇଁ ମୁଁ କହିଥିଲି ୟା ପୂର୍ବରୁ ପଢ଼ିଲା ବେଳେ କହିଦେଉଛି। ତ ଏହାର ହେଲା option C, sanitation and public health. ତ ଏଇ ଯେଟା ଆମର ବେଦିକର ଯେତେ କ୍ୱେଶ୍ଚିନ୍ସ ରହିଲା, ଯେପରିକି ବେଦିକ ପିରିୟଡ଼ ଯେଉଁ ରହିଲା ଆମର ହରପ୍ପାନ ସିଭିଲାଇଜେସନ୍, ସବୁ କ୍ୱେଶ୍ଚିନ୍ ସରିଯିବ। ନେକ୍ସଟ ପାର୍ଟରେ ଆମେ ବୁଦ୍ଧିଜିମ୍, ଜୈନିଜିମ୍ ସମ୍ପର୍କରେ ଯେଉଁ ରହୁଛି ଟିକେ ଆଉ ଗୁପ୍ତ ପିରିୟଡ଼ରୁ ସେଇଟା କ୍ଲିୟର କରିଦେବା। ତାପରେ ଆମେ ମୁଭ୍ କରିବା ମେଡ଼ିଭାଲ ହିଷ୍ଟ୍ରିକୁ। ବୁଝିପାରିଲେ? 11 ନମ୍ବର ପ୍ରଶ୍ନ ପଚାରିଲା, the Indus Harappan civilization is distinguished from other contemporary civilization by its. Option ଦେଲା town planning, underground drainage system, uniformity of weights and measures, large agriculture surpluses. ତ ଦେଖନ୍ତୁ, ସବୁଠି କେଉଁଟା ହରପ୍ପାନ ସିଭିଲାଇଜେସନ୍ ଅଲଗା ଥିଲା କେଉଁଥିପାଇଁ? ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍। ଏଇଟା ହେଲ୍ଥ ଆଉ ସାନିଟେସନକୁ ବହୁତ ଆମର ଗୁରୁତ୍ୱ ଦେଇଥିଲା କିଏ? ହରପ୍ପାନ ସିଭିଲାଇଜେସନ୍। ସୋ ଇଏ ତାକୁ ଟିକେ ଆଡ଼ଭାନ୍ସମେଣ୍ଟ ଥିଲା କାହାଠାରୁ? ଯେତେ ଅଲଗା ସିଭିଲାଇଜେସନ୍ ଥିଲା, ସମସ୍ତଙ୍କଠୁ ଟିକେ ଆଡ଼ଭାନ୍ସମେଣ୍ଟ ଥିଲା। ନେକ୍ସଟ ପ୍ରଶ୍ନ ପଚାରିଲା, match the location of the following sites. ତ ରୂପାର, ଆଲମଗୀରପୁର, କାଲିବଙ୍ଗମ, ଧୋଲାଭିରା, ବନୱାଲି। ତ କିଏ କାହା ସହିତ ଜଡ଼ିତ ସେଇଟା ପଚାରିଲା। ତ ଦେଖନ୍ତୁ, ମୁଁ ଏଇଟା କହିଦେଉଛି, ଡାଇରେକ୍ଟ ଗାର ଟାଣିଦେବା। ରୂପାର ତ କିଛି ଆପଣମାନେ କିଛି ଜିନିଷ ଜାଣିଲେ ସବୁ ଜିନିଷ କହିବେ। ଆପଣ ଜାଣିଛନ୍ତି ବନୱାଲି ହରିୟାଣା। ତ ଇ ଭି ସହିତ ଦେଖିବେ କେଉଁଟା ହେଉଛି। ତ ଇ ଭି ସହିତ ସବୁଟା ଅଛି, ହେଲା। ଅପସନ୍ ଫୋର୍ଟା କ୍ୟାନସଲ୍ ହେଇଗଲା। ଇ ରହିଲା ଭି ସହିତ, ମୁଁ ଡାଇରେକ୍ଟ କରିଦେଉଛି। ଧୋଲାଭିରା ଆପଣ ଜାଣିଛନ୍ତି ଗୁଜୁରାଟର ଲାର୍ଜେଷ୍ଟ ସାଇଟ୍। ଧୋଲାଭିରା ଗୁଜୁରାଟର ଲାର୍ଜେଷ୍ଟ ସାଇଟ୍। ତାପରେ ରହିଲା ଆଉ କ'ଣ ରହିଲା? ତ ଡି ଥ୍ରୀ I ସହିତ ଜଡ଼ିତ। ରୂପା ରହିଲା ପଞ୍ଜାବରେ। ରୂପାର କେଉଁଠି ରହିଲା? ପଞ୍ଜାବରେ। କାଲିବଙ୍ଗମ କେଉଁଠି? କାଲିବଙ୍ଗମ ରହିଲା, କାଲିବଙ୍ଗମ ରହିଲା ରାଜସ୍ଥାନରେ। ଆଲମଗୀରପୁର ରହିଲା ଉତ୍ତରପ୍ରଦେଶ। ଏଇଟା ହେଲା ଜଡ଼ିତ, ତ ଯୋଡ଼ିଦେବା। ଏ ରହିଲା, ସରି, ଏ ରହିଲା କାହା ସହିତ? ଏ ରହିଲା ଟୁ I ସହିତ, ରୂପାର ପଞ୍ଜାବ ସହିତ। ବି ରହିଲା ଆଲମଗୀରପୁର ରହିଲା ଉତ୍ତରପ୍ରଦେଶ ସହିତ, ଆଇ ସହିତ। ସି ରହିଲା ଆମର I ଭି ସହିତ, ରାଜସ୍ଥାନ ସହିତ। ଡି ରହିଲା ଧୋଲାଭିରା ରହିଲା ଥ୍ରୀ I ସହିତ। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ଏଠି କିଛି ଦରକାର ନାହିଁ ବି, ଆମେ ଡିସ୍କସନ୍ କରିଦେଲେ କେଉଁଟା କାହା ସହିତ। ଅପସନ୍ ଏ ହେଲା ସଠିକ୍ ଉତ୍ତର। Which of the following object was not worshipped by Indus Valley people? ତ ଅପସନ୍ ରହିଲା mother goddess, Pashupati Shiva, tree such as peepal and acacia, Trimurti. ତ ଏମାନଙ୍କ ମଧ୍ୟରୁ କେଉଁଟା ୱର୍ସିପ୍ କରାଯାଉଥିଲା? ଦେଖନ୍ତୁ, ମଦର ଗଡ଼େସ୍, ପଶୁପତି ଶିବା, ପିପଲ ଆଉ ଆକାଶିଆ, ଏଗୁଡ଼ାକ ସବୁ ପୂଜା କରାଯାଉଥିଲା। ବଟ୍ କାହାକୁ ପୂଜା କରାଯାଉଥିଲା? ତ୍ରିମୂର୍ତ୍ତିକୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ଆମର ପୂଜା କରାଯାଉନଥିଲା। ତ ଏଇଟା ହେବ ଅପସନ୍ ଡି ହେବ ଏଠି ସଠିକ୍ ଆନ୍ସର୍। 14 ନମ୍ବର ପ୍ରଶ୍ନ ପଚାରିଲା, at which of the following Harappan sites a dockyard has been found? ତ ଡକୟାର୍ଡ଼ଟା କେଉଁଠି ଆମର ଗୋଟେ ପୋତାଶ୍ରୟ, ଡକୟାର୍ଡ଼ ମାନେ ପୋତାଶ୍ରୟ, କ'ଣ ମାନେ ଓଡ଼ିଆରେ କୁହାଯାଏ ପୋତାଶ୍ରୟ। କେଉଁଠି ପାଇଥିଲେ? କାଳିବଙ୍ଗନରେ ନା ଲୋଥାଲରେ ନା ସକ୍ଟାଗେଣ୍ଡରେ ନା ସକ୍ଟାକଲି? ତ ଏହାର ପାଇଥିଲେ କେଉଁଠି? ଅପସନ୍ ବି, ଲୋଥାଲ। ମନେ ରଖିବେ, National Maritime Museum, current affairs, ନ୍ୟାସନାଲ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଲୋଥାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ରିସେଣ୍ଟଲି, ଏଇଟା ଗୋଟେ କରେଣ୍ଟ ଆଫେୟାର୍ସ, କରେଣ୍ଟ କ୍ୱେଶ୍ଚିନ୍ସ ବି ପଡ଼ିପାରେ। ଲୋଥାଲ ମନେ ରଖିବେ। ନେକ୍ସଟ ପ୍ରଶ୍ନ ହେଲା, the economy of Indus Valley people based on. Option A ହେଲା ଏଗ୍ରିକଲଚର, ଟ୍ରେଡ୍, କମର୍ସ, କ୍ରାଫ୍ଟସ୍। ତ ଦେଖନ୍ତୁ, ତିନିଟା ଯାକ କହୁଥିଲା। ଏଗ୍ରିକଲଚର ସେମାନେ କରୁଥିଲେ, ଟ୍ରେଡ୍ ଆଉ କମର୍ସ ସେମାନେ କରୁଥିଲେ। କ'ଣ ଯେଉଁ ଆମର ହେଲା ସୁମେରିଆନ୍, ଇଜିପ୍ସିଆନ୍, ମେସୋପୋଟାମିଆ, ଏଗୁଡ଼ାକ ସହିତ କ'ଣ କରୁଥିଲେ? ଟ୍ରେଡ୍ ମଧ୍ୟ କରୁଥିଲେ ଆଉ କ୍ରାଫ୍ଟସ୍, ଏଇ ତିନିଟା କଥା କରୁଥିଲେ। ତ ଅଲ୍ ଅଫ୍ the ଏଠି ସଠିକ୍ ହେବ ଉତ୍ତର। 16 ନମ୍ବର ପ୍ରଶ୍ନ ପଚାରିଲା, the Harappan civilization decline as a result of Aryan invasion ନା ଡିକ୍ଲାଇନ୍ ଅଫ୍ ଫରେନ୍ ଟ୍ରେଡ୍ସ ନା ଇକୋଲୋଜିକାଲ ଫ୍ୟାକ୍ଟର ନା not definitely known factor? ତ ଦେଖନ୍ତୁ, ଆରିୟନ୍ ସରି ହରପ୍ପାନ୍ ସିଭିଲାଇଜେସନ୍ର ଡିକ୍ଲାଇନ୍ କ'ଣ ପାଇଁ ହେଲା, ତାର କୌଣସି ପ୍ରପର୍ ଫ୍ୟାକ୍ଟ ଏପର୍ଯ୍ୟନ୍ତ ଜଣା ନାହିଁ। ସବୁ ଡିଫରେଣ୍ଟ ହିଷ୍ଟୋରିଆନ୍ ଡିଫରେଣ୍ଟ ମତାମତ ଦେଇଛନ୍ତି। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। The most common animal figure found at the Harappan sites. Most common କେଉଁଟା ଥିଲା? ଅପସନ୍ ହେଲା ୟୁନିହର୍ନ ବୁଲ୍, କାଉ, ବୁଲ୍, ଟାଇଗର। ତ ଗୋଟେ ଶିଙ୍ଗ ଥିବା ବୁଲ୍ ନା କାଉ ନା ଟାଇଗର ନା ବୁଲ୍? ତ ୟାର ସଠିକ୍ ଉତ୍ତର ଅପସନ୍ ଏ, ୟୁନିହର୍ନ ବୁଲ୍ଟା ହେଲା ଗୋଟେ କ'ଣ କମନ୍ ଆନିମଲ୍, ଯେଉଁଟାକି ହରପ୍ପାନ୍ ସାଇଟ୍ରେ ମିଳିଥିଲା। The term Aryan, Indo Aryan or Indo European denotes a dash concept. ଦେଖନ୍ତୁ, ଆରିୟନ୍, ଇଣ୍ଡୋ ଆରିୟନ୍, ଇଣ୍ଡୋ ୟୁରୋପିଆନ୍ ଏଗୁଡ଼ାକ କେଉଁ କନସେପ୍ଟ ସବୁ? ଭାଷାଗତ, ଲିଙ୍ଗୁଇଷ୍ଟିକ୍ ନା ରେସିଆଲ ନା ରିଲିଜିୟସ୍ ନା କଲଚରାଲ? ତ ଏହାର ସଠିକ୍ ଉତ୍ତର ଅପସନ୍ ଏ, ଲିଙ୍ଗୁଇଷ୍ଟିକ୍। ଆମର କ'ଣ ରହୁଛି, ଡିନୋଟ୍ କରୁଛି, ସେ ଲିଙ୍ଗୁଇଷ୍ଟିକ୍ କନସେପ୍ଟକୁ ଡିନୋଟ୍ କରୁଛି। ତାପରେ ନେକ୍ସଟ ହେଲା 19 ନମ୍ବର ପ୍ରଶ୍ନ, according to the most widely accepted view, the Aryans originally came from. ତ ଇଣ୍ଡିଆ ନା ସେଣ୍ଟ୍ରାଲ ଏସିଆ ନା ସେଣ୍ଟ୍ରାଲ ୟୁରୋପ ନା ଷ୍ଟେପିସ୍ ଅଫ୍ ରୁଷିଆ? ତ ଏରା ସଠିକ୍ ଉତ୍ତର ମ୍ୟାକ୍ସ ମୁଲର ଦେଇଥିଲେ କେଉଁଟା? ଅପସନ୍ ବି, ସେଣ୍ଟ୍ରାଲ ଏସିଆ। ତ ସେଣ୍ଟ୍ରାଲ ଏସିଆନ୍ ଥିଓରି ହେଲା ମ୍ୟାକ୍ସ ମୁଲର ଦେଇଥିଲେ। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। 20 number, which of the following Veda was compiled first? ଦେଖନ୍ତୁ, ଆମର ଫାଷ୍ଟ ଆର୍ଲି ବେଦିକ ପିରିୟଡ଼ରେ ଋଗ୍ବେଦଟା କମ୍ପାଇଲ୍ ହେଇଯାଇଥିଲା, ସରି କହିଦେଲି। ସାମବେଦ, ୟଜୁର୍ବେଦ, ଅଥର୍ବବେଦ ଆମର ଲାଟର ବେଦିକ ପିରିୟଡ଼ରେ କମ୍ପାଇଲ୍ ହେଇଥିଲା। ତ ଫାଷ୍ଟ କେଉଁଟା ହେଲା? ଫାଷ୍ଟ ଋଗ୍ବେଦ କମ୍ପାଇଲେସନ୍ କରାଯାଇଥିଲା, ମନେ ରଖିବେ। ତ ୟାର ସଠିକ୍ ଉତ୍ତର ହେଲା ଋଗ୍ବେଦ। ତ ଆଜି ପାଇଁ 20ଟି ପ୍ରଶ୍ନ ଶେଷ ହୋଇଯାଇଛି। I Hope Vedic ପିରିୟଡ଼ର ଆପଣମାନେ ଫାଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ଦେଖିଥିଲେ, ବେଦିକ ପିରିୟଡ଼ର ସମସ୍ତ ପ୍ରଶ୍ନ ଶେଷ ହୋଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ରହିଲା ବୁଦ୍ଧିଜିମ୍, ଜୈନିଜିମ୍ ଆଉ ଗୁପ୍ତା ପିରିୟଡ଼, ଏଇ ଉପରେ ଟିକେ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ମୁଭ୍ କରିବା ମେଡ଼ିଭାଲ ହିଷ୍ଟ୍ରିକୁ। ତ ଇଏ ରହିଲା ସମସ୍ତ ପ୍ରଶ୍ନ। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।